ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ନିଷ୍ଠା। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଜୀବନରେ ପ୍ରତ୍ୟେକ କାମକୁ ସଫଳ ରୂପାୟନରେ ପହଞ୍ଚାଇବା ପାଇଁ ଯେଉଁ ସଦ୍ଗୁଣର ଆବଶ୍ୟକତା ପଡ଼େ, ତାହାର ନାମ ନିଷ୍ଠା। ନିଷ୍ଠା ବିନା କୌଣସି କାର୍ଯ୍ୟ କରିବା ସମ୍ଭବ ନୁହେଁ। ଥରେ ଜଣେ ଗୁରୁ ଶିଷ୍ୟକୁ ଶିକ୍ଷା ଦେବା ନିମିତ୍ତ ପାଣି ପାଇବା ପାଇଁ ମାଟି ଉପରେ କେତେଗୁଡ଼ିଏ ଛୋଟ ଛୋଟ ଗର୍ତ୍ତ ଖୋଳି ଚାଲିଥାନ୍ତି। ଶିଷ୍ୟ ଏହା ଦେଖି ଗୁରୁଙ୍କୁ ପଚାରିଲେ, ଆଜ୍ଞା ମହାଭାଗ, ଆପଣ ଏ କ'ଣ କରୁଛନ୍ତି? ଭୂମି ତଳେ ଜଳ ଅଛି, ତୁମେ ତ ଭଲ ଭାବେ ଜାଣିଛ। ସେଥିପାଇଁ ଛୋଟ ଛୋଟ ଗର୍ତ୍ତ କରିଚାଲିଛି। ଶିଷ୍ୟ କହିଲେ, ମହାଭାଗ, ଆପଣ ଏତେ ଗୁଡ଼ିଏ ଗର୍ତ୍ତ ନ କରି ଗଭୀର କୂପ ଖନନ କଲେ ପାଣିର ସନ୍ଧାନ ପାଇପାରିବେ। ଶିଷ୍ୟଠାରୁ ମୂଲ୍ୟବାନ କଥା ଶୁଣି ଗୁରୁ ଶିଷ୍ୟଙ୍କୁ ଧନ୍ୟବାଦ ଦେଲେ ଏବଂ କହିଲେ, ଠିକ୍ କଥା କହିଛ। ଗୁରୁ କହିଲେ, ପିତାମାତାଙ୍କୁ ହତାଦର କରି ତୁମେ କାହିଁକି ଆଶୀର୍ବାଦ ପାଇବା ପାଇଁ ମଠ ମନ୍ଦିର ଧାଉଁଅଛ? ତେଣୁ ଆଶୀର୍ବାଦ ପାଇବା ପାଇଁ ପ୍ରଥମେ ନିଜ ପିତାମାତାଙ୍କୁ ଗୁରୁଜ୍ଞାନ ଭାବି ସେବା କଲେ ଜଣେ ଉତ୍ତମ ଛାତ୍ର, ଶିଷ୍ୟ ବା ଉତ୍ତମ ସନ୍ତାନ ହୋଇପାରିବ। ସେଥିପାଇଁ ଜଣେ ଛାତ୍ର ନିଷ୍ଠା, ଅଧ୍ୟବସାୟ, ଭକ୍ତିର ପରାକାଷ୍ଠା ପ୍ରଦର୍ଶନ କଲେ ଜୀବନ ସୁନ୍ଦର ଓ ମଧୁମୟ ହୋଇପାରିବ। ଜଣେ ମୂର୍ତ୍ତି କାରିଗର, ଜଣେ ଭଲ ଛାତ୍ର, ଜଣେ ସଫଳ ଚାଷୀ, ଜଣେ ସଫଳ ବ୍ୟବସାୟୀ କେବଳ ନିଜର ନିଷ୍ଠାବାନ ଗୁଣ ଯୋଗୁଁ ସାରା ସଂସାରରେ ନିଜ ଗୁଣ ପ୍ରକାଶ ହେବା ସହ ସଂସାରରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଉପକାରରେ ଆସିଥାନ୍ତି। ଆସନ୍ତୁ, ନିଜର ନିଷ୍ଠାକୁ ପ୍ରଦର୍ଶନ କରି ସଂସାରର ସମସ୍ତ କାର୍ଯ୍ୟ ସମ୍ପାଦନ କରି ଦୁନିଆରେ ଶ୍ରେଷ୍ଠତ୍ୱର ସୋପାନରେ ପହଞ୍ଚି ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଯୁଗଜୟୀ ହୋଇ ରହିଯିବା ସବୁଦିନ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ।